Hello everyone, welcome back to our channel. +3 first semester VSC ଯେଉଁଟା ଅଛି EVS, ତାର ଗୋଟେ selected long question with answer discussion କରିବା। ଓକେ, କ୍ୱେଶ୍ଚିନ୍ ହେଉଛି କ'ଣ ନା ମୃତ୍ତିକା ପ୍ରଦୂଷଣ ହେଇଯାଇଛି ଏଇଟା, ମୃତ୍ତିକା ପ୍ରଦୂଷଣର କାରଣ ଆଉ ନିରାକରଣ ବିଷୟରେ ଆଲୋଚନା କର। ହେଲା, VSC ଯେଉଁଟା ଅଛି EVS, ତାର ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ୱିଥ୍ ଆନ୍ସର୍ 2 ମାର୍କ ବି ପ୍ରୋଭାଇଡ଼ କରିସାରିଛି। ତୁମେ ପ୍ଲେଲିଷ୍ଟ ଚେକ୍ କଲେ ସବୁ ପାଇଯିବ। ଓକେ, ଚାଲ ଦେଖିବା ଆନ୍ସର୍ କ'ଣ ଅଛି। ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ ଯେଉଁଟା ହେଲା ସଏଲ୍ ପଲ୍ୟୁସନ୍, ଆମ ପରିବେଶ ପାଇଁ ଏକ ଗମ୍ଭୀର ସମସ୍ୟା। ହେଲା, ମୃତ୍ତିକା ପ୍ରଦୂଷଣ ହେଉଛି କ'ଣ ନା ଆମ ପରିବେଶ ପାଇଁ ଗୋଟେ ହେଉଛି ବଡ଼ ସମସ୍ୟା, ଗମ୍ଭୀର ସମସ୍ୟା। ମୃତ୍ତିକାରେ ବିଷାକ୍ତ ରାସାୟନିକ ପଦାର୍ଥ ଓ ଅଦରକାରୀ ବର୍ଜ୍ୟବସ୍ତୁର ମିଶ୍ରଣ ଫଳରେ ଏହାର ଗୁଣବତ୍ତା ନଷ୍ଟ ହେବାକୁ ମୃତ୍ତିକା ପ୍ରଦୂଷଣ କୁହାଯାଏ। ହେଲା, ମୃତ୍ତିକାରେ ଯେଉଁ ବିଷାକ୍ତ ରାସାୟନିକ ପଦାର୍ଥ ସବୁ ମିଶୁଛି, ଏଇ ଚାଷ ହେଲାବେଳେ, ଚାଷ କଲାବେଳେ ଅଧିକ ଅମଳ ପାଇଁ କ'ଣ କରୁଛନ୍ତି ନା ସାର ଘରିକା ପକାଉଛନ୍ତି। କୃଷକମାନେ ସାର ଘରିକା ପକାଉଛନ୍ତି। ସେ ସାର ଘରିକା ଯେଉଁ କ'ଣ ହେଉଛି ନା ମାଟିର ଗୁଣବତ୍ତା ନଷ୍ଟ ହେଉଛି। ସେଟା ଯେହେତୁ ରାସାୟନିକ ଗୋଟେ ପଦାର୍ଥ, ତା ଦ୍ୱାରା କ'ଣ ହେଉଛି ନା ତା'ର ଗୁଣବତ୍ତା ଗୁଡ଼ା ସବୁ ନଷ୍ଟ ହେଉଛି। ଆଉ ଅଦରକାରୀ ଯେଉଁ ବର୍ଜ୍ୟବସ୍ତୁ ଆମେ କ'ଣ କରୁଛୁ, ମାଟିରେ ପକାଉଛୁ, ତା ଦ୍ୱାରା ମଧ୍ୟ ମାଟିର କ'ଣ ହେଉଛି ନା ଗୁଣବତ୍ତା ନଷ୍ଟ ହେଉଛି। ହେଲା, ଯାହାକୁ ଆମେ ମୃତ୍ତିକା ପ୍ରଦୂଷଣ ବୋଲି କହିପାରିବା। ଆସିଲା ମୃତ୍ତିକା ପ୍ରଦୂଷଣର କାରଣ କ'ଣ? କଜେସ୍ ଅଫ୍ ସଏଲ୍ ପଲ୍ୟୁସନ୍। ହେଲା, ମୃତ୍ତିକା ପ୍ରଦୂଷଣର କାରଣ କ'ଣ? ଫାର୍ଷ୍ଟ ପଏଣ୍ଟ ଆସିବ କୃଷି କାର୍ଯ୍ୟରେ ରାସାୟନିକ ପ୍ରୟୋଗ। ହେଲା, ମୁଁ ଏବେ ଜଷ୍ଟ କହୁଥିଲି, ଅଧିକ ଅମଳ ପାଇଁ କୃଷିରେ ଅତ୍ୟଧିକ ରାସାୟନିକ ସାର, କୀଟନାଶକ ଓ ତୃଣନାଶକ ବ୍ୟବହାର କରାଯାଉଛି, ଯାହା ମାଟିର ଉର୍ବରତା ନଷ୍ଟ କରେ। ହେଲା, ଅଧିକ ଅମଳ ପାଇଁ କ'ଣ ହେଉଛି ନା ସାର ପକାଯାଉଛି, ବିଭିନ୍ନ ମେଡ଼ିସିନ ଆପ୍ଲାଏ କରାଯାଉଛି, ତା ଦେହରେ କୀଟନାଶକ ଔଷଧ, ଯେଉଁ ପୋକ ମରିବା ପାଇଁ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରାଯାଉଛି। ଯେଉଁ ଫସଲ ଭିତରେ ଘାସକୁ ମାରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କ'ଣ ନା ରାସାୟନିକ ମେଡ଼ିସିନ ସବୁ ପ୍ରୟୋଗ କରାଯାଉଛି। ତା ଦ୍ୱାରା କ'ଣ ନା ମାଟିର ଉର୍ବରତା କ'ଣ ହେଉଛି ନା କମିଯାଉଛି। ହେଲା, ନେକ୍ସଟ ଆସିଲା ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁ। ହେଲା, ନେକ୍ସଟ ପଏଣ୍ଟ ଆସିଲା ଶିଳ୍ପାଞ୍ଚଳ ବର୍ଜ୍ୟବସ୍ତୁ। କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟବସ୍ତୁ, ଭାରୀ ଧାତୁ ଓ ରାସାୟନିକ ତରଳ ପଦାର୍ଥ ସିଧାସଳଖ ମାଟିରେ ମିଶି ମୃତ୍ତିକାକୁ ପ୍ରଦୂଷିତ କରିଥାଏ। ହେଲା, କାରଖାନାରୁ ଯେଉଁ ନିର୍ଗତ ହେଉଛି ବିଷାକ୍ତ ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ, ଭାରୀ ଧାତୁ, ରାସାୟନିକ ଯେଉଁ ତରଳ ପଦାର୍ଥ ଗୁଡ଼ିକ କ'ଣ ହେଉଛି ନା ସିଧାସଳଖ ଭାବେ ମାଟିରେ ମିଶିକି ମାଟିକୁ ପ୍ରଦୂଷିତ କରୁଛି। ମାଟିର ଯେଉଁ ଉର୍ବରତା ତାକୁ କ'ଣ କରୁଛି ନା କମେଇ ଦେଉଛି। ବୁଝିଲା? ଦେନ୍ ଆସିଲା ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍। ହେଲା, ଥାର୍ଡ଼ ପଏଣ୍ଟ ହେଲା କ'ଣ ନା ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍। ସହରାଞ୍ଚଳରୁ ବାହାରୁଥିବା ପ୍ଲାଷ୍ଟିକ୍, କାଚ, ଅଣଜୈବିକ ବର୍ଜ୍ୟବସ୍ତୁ ମାଟିରେ ସହଜରେ ପଚନ୍ତି ନାହିଁ, ଯାହା ବହୁ ବର୍ଷ ଧରି ମାଟିକୁ ପ୍ରଦୂଷିତ କରି ରଖେ। ହେଲା, ସହରାଞ୍ଚଳରୁ, ଟାଉନରୁ ସବୁ ବାହାରୁଥିବା ଯେଉଁ ପ୍ଲାଷ୍ଟିକ୍, କାଚ, ଅଣଜୈବିକ ମାନେ ଯେଉଁ ସବୁ ରହିଛି, ଅଣଜୈବିକ ବର୍ଜ୍ୟବସ୍ତୁ ଯେଉଁ ସବୁ ରହିଛି, ଯେଉଁଗୁଡ଼ାକି ମାଟିରେ ସହଜରେ ମିଶେ ନାହିଁ, ହେଲା, ତା ଦ୍ୱାରା ମଧ୍ୟ କ'ଣ ହୁଏ ନା ମାଟି ପ୍ରଦୂଷିତ ହୋଇଥାଏ। ବୁଝିଲ? ଫୋର୍ଥ ପଏଣ୍ଟ ଆସିଲା କ'ଣ ନା ଖଣି ଖନନ। ହେଲା, ଖଣି କାର୍ଯ୍ୟ ଯୋଗୁଁ ମାଟି ଖୋଳାଯାଏ, ଖଣି ପାଇଁ ମାଟି ଖୋଳାଯାଏ ଓ ସେଥିରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଚାରିପାଖର ମାଟିକୁ ଅନୁପଯୁକ୍ତ କରିଦିଏ। ହେଲା, ସେ ଯେଉଁ ଖଣି ବାହାର କରିବା ପାଇଁ ମାଟି ଖୋଳାଯାଏ, ମାଟି ଖୋଳାଯିବା ଦ୍ୱାରା ତା ଦେହରୁ ଯେଉଁ ବିଷାକ୍ତ ପଦାର୍ଥ ସବୁ ବାହାରିଥାଏ ମାଟି ତଳୁ, ହେଲା, ସେସବୁ କ'ଣ ହୁଏ, ଯେଉଁଗୁଡ଼ାକ ଉପଯୋଗୀ ମାଟି ଥାଏ ତାକୁ କ'ଣ କୁହାଯାଏ ନା ଅନୁପଯୁକ୍ତ ବୋଲି କରିଦିଏ। ହେଲା, ଖରାପ ଜିନିଷଟା ଗୋଟେ ଭଲ ଜିନିଷରେ ମିଶିଲେ ଖରାପ ହିଁ କରିଦେବ ନା, ସେମିତି ବିଷାକ୍ତ ପଦାର୍ଥ ଗୁଡ଼ାକ ସେଥିରୁ ବାହାରିଲେ ଭଲ ମାଟିକୁ କ'ଣ କରେ ନା ଖରାପ କରିଦେଇଥାଏ। ବୁଝିଲା? ଦେନ୍ ଫିଫ୍ଥ ପଏଣ୍ଟ ଆସିଲା ଅମ୍ଳବୃଷ୍ଟି, ଏସିଡ଼୍ ରେନ୍। ବାୟୁ ପ୍ରଦୂଷଣ ଯୋଗୁଁ ହେଉଥିବା ଅମ୍ଳବୃଷ୍ଟି ମାଟିର pH ସ୍ତର ବଦଳାଇ ଦିଏ, ଯାହା ମାଟିର ଗଠନକୁ ନଷ୍ଟ କରେ। ହେଲା, ବାୟୁ ପ୍ରଦୂଷଣ ଯୋଗୁଁ କ'ଣ ହୁଏ ନା ଅମ୍ଳବୃଷ୍ଟି ମାଟିର ଯେଉଁ pH ଥାଏ, ମାଟିର pH ସ୍ତରକୁ ବଦଳାଇ ଦେଇଥାଏ, ଯାହାଦ୍ୱାରା ମାଟିର ଗଠନକୁ କ'ଣ ହୋଇଥାଏ ନା ନଷ୍ଟ କରିଥାଏ। ଦେନ୍ ସିକ୍ସଥ ପଏଣ୍ଟ ଆସିଲା ଜଙ୍ଗଲ କ୍ଷୟ। ସିକ୍ସ ପଏଣ୍ଟ ଆସିଲା କ'ଣ ନା ଜଙ୍ଗଲ କ୍ଷୟ।
ଗଛ କଟାଯିବା ଫଳରେ ମୃତ୍ତିକା କ୍ଷୟ ବୃଦ୍ଧି ପାଏ, ଯାହାଦ୍ୱାରା ମାଟିର ଉପରିସ୍ଥ ଉର୍ବର ସ୍ତର ନଷ୍ଟ ହୋଇଯାଏ। ହେଲା, ଗଛ କାଟିବା ଫଳରେ କ'ଣ ହୁଏ ନା ମୃତ୍ତିକା କ୍ଷୟ ହୋଇଥାଏ। ଯେଉଁଠି ଗଛ ଥିବ, ତା ଚେର ଗୁଡ଼ାକ ନା ମାଟିକୁ ଜାବୁଡ଼ି ରଖେ, ଯାହାଫଳରେ କି ମୃତ୍ତିକା କମ୍ କ୍ଷୟ ହୁଏ। ହେଲା, ଯେଉଁଠି ଗଛ ନଥିବ, ଗଛ କାଟିଦେଲେ ତା'ର ଚେର ଆଉ ମାଟିକୁ ରଖିପାରିବ କି ଜାବୁଡ଼ିକି? ତା ଦ୍ୱାରା କ'ଣ ହେବ ନା ଗଛ କାଟିଦେଲେ ମୃତ୍ତିକା କ୍ଷୟ ଅଧିକା ମାତ୍ରାରେ ହୋଇଥାଏ, ଯାହାଦ୍ୱାରା କ'ଣ ହୁଏ ନା ମାଟିର ଉପରିସ୍ଥ ଯେଉଁ ଉର୍ବର ସ୍ତର ରହିଥାଏ, ମାଟିର ଉପରଟା କ'ଣ ଥାଏ ନା ଉର୍ବର ସ୍ତର ସବୁ ରହିଥାଏ, ସେ ଉର୍ବର ସ୍ତର କ'ଣ ହୁଏ ନା ନଷ୍ଟ ହୋଇଯାଏ। ବୁଝିଲା? ଦେନ୍ ଆମେ ଦେଖିବା ମୃତ୍ତିକା ପ୍ରଦୂଷଣ ନିରାକରଣ। ହେଲା, ମୃତ୍ତିକା ପ୍ରଦୂଷଣ ନିରାକରଣ କେମିତି କରାଯାଇପାରିବ? ଫାର୍ଷ୍ଟ ପଏଣ୍ଟ ଆସିଲା ଜୈବିକ ସାରର ବ୍ୟବହାର। ହେଲା, ରାସାୟନିକ ସାର ବଦଳରେ ଗୋବର ସାର, କମ୍ପୋଷ୍ଟ ପରି ଜୈବିକ ସାର ବ୍ୟବହାର କରିବା ଉଚିତ। ହେଲା, ରାସାୟନିକ ସାର ଯେଉଁ ଆମେ ପ୍ରୟୋଗ କରୁଛୁ, ତା ବଦଳରେ ଆମେ ଜୈବିକ ସାର ବ୍ୟବହାର କରିବା, ଯେମିତିକି ଗୋବର ଖତ ହେଉ, କମ୍ପୋଷ୍ଟ ହେଉ। ଏସବୁ ବ୍ୟବହାର ଦ୍ୱାରା କ'ଣ ହୋଇଥାଏ ନା ମୃତ୍ତିକାର ଉର୍ବରତା ଅଧିକ ବଢ଼ିଥାଏ। ବୁଝିଲା? ନେକ୍ସଟ ଆସିଲା ସେକେଣ୍ଡ ପଏଣ୍ଟ, ବର୍ଜ୍ୟବସ୍ତୁ ପରିଚାଳନା। ଶିଳ୍ପାଞ୍ଚଳ ଓ ସହରରୁ ବାହାରୁଥିବା ଆବର୍ଜନାକୁ ସିଧାସଳଖ ମାଟିରେ ନ ଫିଙ୍ଗି ସେଗୁଡ଼ିକର ସଠିକ୍ ପୁନଃଚକ୍ରଣ କରିବା ଦରକାର। ହେଲା, ଶିଳ୍ପାଞ୍ଚଳ ଓ ସହରରୁ ଯେଉଁ ସବୁ ଆବର୍ଜନା ବାହାରୁଛି, ପ୍ଲାଷ୍ଟିକ୍ ହେଉ, କାଚ ହେଉ, ହେଲା, ତାକୁ କ'ଣ ସିଧାସଳଖ ଭାବେ ମାଟିରେ ନ ଫିଙ୍ଗି ତାକୁ କ'ଣ କରିବା ନା ପୁନଃଚକ୍ରଣ କରିବା ବା ରିସାଇକଲ୍ କରିବା ଦରକାର। ହେଲା, ଦେନ୍ ଆସିଲା ବୃକ୍ଷରୋପଣ। ବୃକ୍ଷରୋପଣ କ'ଣ ନା ଅଧିକରୁ ଅଧିକ ବୃକ୍ଷରୋପଣ କଲେ ମୃତ୍ତିକା କ୍ଷୟ ରୋକାଯାଇପାରିବ ଓ ମାଟିର ସ୍ୱାସ୍ଥ୍ୟ ବଜାୟ ରଖାଯାଇପାରିବ। ହେଲା, ମୁଁ ଏବେ ଯେଉଁଟା କହୁଥିଲି, ଗୋଟେ ସୁସ୍ଥ ଗଛ ବା ଗୋଟେ ଜୀବନ୍ତ ଗଛ କ'ଣ କରେ ନା ତା ଚେର ଦ୍ୱାରା ମାଟିକୁ ଜାବୁଡ଼ି ରଖିଥାଏ। ହେଲା, ଯଦି ଗଛ କଟା ହେଇଯିବ, ତାହେଲେ କ'ଣ ହେବ ନା ମୃତ୍ତିକା କ୍ଷୟ ଅଧିକା ମାତ୍ରାରେ ହେବ। ବୁଝିଲେ? ସେଥିପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କଲେ ମୃତ୍ତିକାକୁ କ'ଣ ହେବ ନା ଚେର ଗୁଡ଼ିକ ଜାବୁଡ଼ି ରଖିବେ ଆଉ ମୃତ୍ତିକା କ୍ଷୟ ହୋଇପାରିବ ନାହିଁ। ହେଲା, ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନେକ୍ସଟ ପଏଣ୍ଟ ଆସିଲା କୀଟନାଶକର ସୀମିତ ବ୍ୟବହାର। ଯେଉଁ କୀଟନାଶକ ଔଷଧ ରହିଛି, ତାର ସୀମିତ ବ୍ୟବହାର। ଜୈବିକ କୀଟନାଶକ ବ୍ୟବହାର କରିବା ଦ୍ୱାରା ମାଟିର କ୍ଷତି କମ୍ ହୋଇଥାଏ। ହେଲା, ଜୈବିକ କୀଟନାଶକ ଯେଉଁ ରହିଛି, ତାକୁ ବ୍ୟବହାର କଲେ ମାଟିର କ୍ଷତି କ'ଣ ନା କମ୍ ହୋଇଥାଏ। କିନ୍ତୁ ରାସାୟନିକ କୀଟନାଶକ ଯଦି ଆମେ ବ୍ୟବହାର କରିବା, କ'ଣ ହୁଏ ନା ମାଟିର ଉର୍ବରତା କମାଇଥାଏ। ହେଲା, ମାଟିର କ୍ଷତି ମଧ୍ୟ ହୋଇଥାଏ। ବୁଝିଲା? ଦେନ୍ ଦେଖିବା ଲାଷ୍ଟ ପଏଣ୍ଟ କ'ଣ ଅଛି ନା ସଚେତନତା ସୃଷ୍ଟି। ସାଧାରଣ ଲୋକଙ୍କୁ ମୃତ୍ତିକା ପ୍ରଦୂଷଣର କୁପରିଣାମ ବିଷୟରେ ସଚେତନ କରାଇବା ଏବଂ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ। ହେଲା, ସାଧାରଣ ଲୋକ ଯେଉଁମାନେ ରହିଲେ, ତାଙ୍କୁ ନା ମାଟି ମୃତ୍ତିକା ପ୍ରଦୂଷଣ କେମିତି ହେଉଛି, ହେଲା, ମୃତ୍ତିକା ପ୍ରଦୂଷଣର ଫଳାଫଳ କ'ଣ, ହେଲା, ମୃତ୍ତିକା ପ୍ରଦୂଷଣ ଯେଉଁ କ'ଣ କ'ଣ ସବୁ କ୍ଷତି ହେଉଛି, ତାକୁ ବୁଝାଇବା। ହେଲା, ତା ବିଷୟରେ ସଚେତନ କରାଇବା ଏବଂ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ପାଇଁ କ'ଣ କରିବା ନା ଲୋକମାନଙ୍କୁ ଉତ୍ସାହିତ କରିବା। ହେଲା, ଲାଷ୍ଟରେ କ'ଣ ଲେଖିବ ନା ମୃତ୍ତିକା ପରୀକ୍ଷଣ କରି ମାଟିର ଆବଶ୍ୟକତା ଅନୁସାରେ ପଦକ୍ଷେପ ନେବା ଦ୍ୱାରା ଆମେ ଉତ୍ତମ ଚାଷ ଓ ସୁସ୍ଥ ପରିବେଶ ପାଇପାରିବା। ହେଲା, ଅଧିକ ଅମଳ ପାଇଁ କ'ଣ କରିବା ନା ମାଟିର ପରୀକ୍ଷା କରିବା, ମାଟିର ଆବଶ୍ୟକତା ଅନୁସାରେ କ'ଣ କରିବା ନା ପଦକ୍ଷେପ ନେବା। ହେଲା, ଯାହାଦ୍ୱାରା କି ଉତ୍ତମ ଚାଷ ହୋଇପାରିବ, ସୁସ୍ଥ ପରିବେଶ ରହିପାରିବ ଆଉ ମାଟି ମଧ୍ୟ ଉର୍ବରତା ହିଁ ରହିବ। ହେଲା, ଏଇଟା ଥିଲା ଗୋଟେ selected long question with answer VS ଇଭିଏସ୍ର। Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ଶେୟାର କରିବା ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଓକେ।